ପରେ ସ୍ୱାଗତ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କାଉଣ୍ଟର ଆଗରେ ହକି ପ୍ରେମୀଙ୍କ ହୋହାଲା ଭଙ୍ଗାରୁଜା। ଘଟଣାକୁ ନେଇ ବେଶ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମୃଦୁ ଲାଠିଚାଳନା କରିଛି। ଖବର ନେବାରୁ ଜଣାପଡ଼ିଛି, ହକି ଟିକେଟ୍ ପାଇଁ ଗତକାଲି ରାତିରୁ ଲୋକମାନେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ଆଗରେ ଧାଡ଼ି ଲଗାଇଥିଲେ। ହେଲେ କାଉଣ୍ଟର ଖୋଲିବା ପରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ନଥିବା କୁହାଯାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଉତ୍ତ୍ୟକ୍ତ ଲୋକେ କାଉଣ୍ଟର ଆଗରେ ଭଙ୍ଗାରୁଜା କରିବା ସହିତ ଲାଗିଥିବା ପୋଷ୍ଟର ଚିରି ଦେଇଥିଲେ। ଏବେ ବି ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି।
ଦେଖିଲି, ମୁଁ ତ ସକାଳୁ ଆସିଛି, ଲୋକ ବି ତ ବହୁତ ରାତିରୁ କାଲି ରାତି 7ଟାରୁ ବି ଆସିଛନ୍ତି। ଏତେ ଅବ୍ୟବସ୍ଥା ଏଠି ଟିକେଟ୍ ପାଇଁ। ଆଉ ଅନଲାଇନ୍ରେ ଯଦି ଟିକେଟ୍ ବିକ୍ରି ବି ହେଇଥାନ୍ତା, ସିଏ ବି ଗୋଟେ ଦୃଷ୍ଟିରୁ ଭଲ ହେଇଥାନ୍ତା। ଅଫଲାଇନ୍ ଟିକେଟ୍ ହିଁ କରିନଥାନ୍ତେ। ଯଦି ତୁମେ ଡିକ୍ଲେୟାର କଲ ଯେ ହଁ, ଅଫଲାଇନ୍ ଟିକେଟ୍ ସକାଳ 10ଟାରେ ବିକ୍ରି ହେବ, ଲୋକ କାଲି ରାତିରୁ ଆସି ଠିଆ ହେଇଛନ୍ତି, ତୁମେ ପୁଣି 8ଟା ବେଳେ ଆସିକି ଗୋଟେ ସିମ୍ପଲ୍ ଲେଖିକି ଦେଇଦେବ ଯେ tickets are not available. Not available ମାନେ କ'ଣ? ମାନେ ଟିକେଟ୍ ନାହିଁ, ଟିକେଟ୍ ଗଲା କୁଆଡ଼େ? ଯଦି 12,000 15,000 କାପାସିଟି, ଆଉ ତା ଦେହରେ ଗୋଟେ ବି ଟିକେଟ୍ ଲୋକ ପାଇନାହାନ୍ତି, ଟିକେଟ୍ ଗୁଡ଼ା ଗଲା କୁଆଡ଼େ? ପ୍ରଶାସନ ଏଟା ଦିଅନ୍ତୁ, ସ୍ପଷ୍ଟୀକରଣ କରନ୍ତୁ।
ମୁଁ କାଲି ସନ୍ଧ୍ୟା 7ଟାରେ ବି ଆସିଛି। ଲୋକ କୋରାପୁଟ, ମାଲକାନଗିରି, ଢେଙ୍କାନାଳରୁ ଆସିକି ଆପଣ ଦେଖିପାରୁଥିବେ ପେପର ବ୍ୟାଗ୍ ଆଉ ସୋଲ, ତା ସହିତ ପାଣି ବୋତଲ ଲାଇନ୍ରେ ଥିଲେ। ଆମେ ବି ମୋର ନିଜ ସାନ ଭାଇ ବି ଲାଇନ୍ରେ ଥିଲା ଯେ ସକାଳ ଯଦି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଆମେ ଜାଣିଲୁ ଯେ 15 ତାରିଖ ମିଳିବ, ଯଦି ବି ମିଳିନଥାନ୍ତା କାଲିଠୁ ମାରିଦେବାର ଥିଲା ଆଭେଲେବୁଲ୍। ଆଉ ଏଠି ପ୍ରଶାସନ ପୁରା ଦାୟୀ। ଆଉ ଯେ ଶାହରୁଖ ଖାନ ହୁଅନ୍ତୁ କି ଏ ଆର୍ ହୁଅନ୍ତୁ, ନବୀନ ପଟ୍ଟନାୟକ, ଆମମାନଙ୍କ ସକାଶେ।
ଆଜ୍ଞା, ରାତି 3ଟାରୁ ଆସିକି ବସୁଥିଲୁ। ବସିକି କିଛି ଲାଭ ହେଲାନି, ନା ଟିକେଟ୍ ମିଳିଲା ନା କିଛି ମିଳିଲା। ଆମେ ବହୁତ ଆରାସ ଅଛୁ, ବହୁତ ମାନେ ମନ ଦୁଃଖ କି ଆମକୁ କିଙ୍ଗ ଖାନଙ୍କୁ ଦେଖିବାକୁ ଥିଲା, ଶାହରୁଖ ଖାନଙ୍କୁ ଦେଖିବାକୁ ଥିଲା, ଏମ୍ ଆର୍ ରହମାନ ଦେଖିବାକୁ ଥିଲା, ସେ ଟିକେଟ୍ ବି ମିଳିଲାନି। ଆଉ ମେନ୍ କଥା ହେଉଛି ସେ ଯେଉଁ ବୋର୍ଡ଼ଟା ମାରିଲେ ଆମର ମାନେ ଟିକେଟ୍ ମିଳିବନି, ସେଇଟା ଆକ୍ଚୁଆଲି କାଲିଠୁ ମାରିବା କଥା। ସେଟା କାଲିଠୁ ମାରିବା କଥା ନା, ସେଥିରେ ସିଗ୍ନେଚର ନାହିଁ ଅଥରିଟିର ନା କିଛି ନାହିଁ। ଆମକୁ ଫେର ଆମେ ଯଦି ସେଇ ଜିନିଷ କହୁଛୁ, ଆମକୁ ଲାଠି ଚାର୍ଜ କରୁଛନ୍ତି ପୁଲିସ ମାନେ।
ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ଗୋଟେ ମାନେ ହକି, ଯୋଉଟା ଆମର ଭାରତୀୟ ଖେଳ ମାନେ ନ୍ୟାସନାଲ ଖେଳ ଅଛି, ଯୋଉଟା କି ସେ ଦେଖିବା ପାଇଁ ଆଶା ଥିଲା। କିନ୍ତୁ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। ତାପରେ not available ରଖିଛି, ଯୋଉଟାକି ଲେଖା ହେଇଥିଲା ଯେ 15 ତାରିଖରୁ ମିଳିବ। ଆଉ ମୁଁ ବାରମ୍ବାର ଆସିକି ପଚାରିକି ବି ଯାଇଛି, ଯୋଉଟା ଆମର 4 ନମ୍ବର କାଉଣ୍ଟରରେ ପଚରାଯାଇଛି କେଉଁ ଦିନ ମିଳିବ। ତାପରେ ଷ୍ଟାଡିୟମ ଭିତରେ ବି ଆସିକି ମୁଁ ପଚାରିକି ଯାଇଛି କେଉଁ ଦିନ ମିଳିବ। ସେଇ ଜିନିଷ କହିଛନ୍ତି 15ରେ ମିଳିବ, 15ରେ ମିଳିବ। ତାହେଲେ ଏତେ ହଠାତ୍ କିନା ଟିକଟ ଗଲା କୁଆଡ଼େ?
ସେପଟେ ଟିକେଟ୍ ବିକ୍ରି ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ସେ କହିଛନ୍ତି, ଉଦ୍ଘାଟନୀ ଉତ୍ସବ ପାଇଁ ଅନଲାଇନରେ ମିଳିବ ଟିକେଟ୍। କେବେଠୁ ଟିକେଟ୍ ବିକ୍ରି ହେବ ସେ ନେଇ ଆସନ୍ତାକାଲି ସୂଚନା ଦିଆଯିବ ବୋଲି କହିଛନ୍ତି କ୍ରୀଡ଼ା ସଚିବ। କାଉଣ୍ଟରରେ ନୁହେଁ, ସମସ୍ତ ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ ବୋଲି ସ୍ପଷ୍ଟ କରିଛନ୍ତି କ୍ରୀଡ଼ା ସଚିବ।
ଆମେମାନେ ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ୍ ହେବ ନାହିଁ। ଯାହା ହେବ ଅନଲାଇନ୍ ବିକ୍ରି ହେବ। ତ ସେ ଡିସ୍କସନ୍ ଆମେ କରିକି ଫାଇନାଲ୍ କରିବୁ। ନାହିଁ, ସେମିତି ଓପନିଂ ସେରେମନି ଏଠି ହେବ।
ବାରବାଟୀରେ ସାର୍ କିଛି ହବାର ଅଛି କି ପ୍ଲାନିଂ?
ବାର ଯଦି କିଛି ହେଉଛି, we will be announcing it shortly.
November ଅଧା ହୋଇଥିଲେ ବି ଏଯାଏଁ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଖୋଲିନି ଧାନ ମଣ୍ଡି। ଧାନ ଖଳାରେ ପକେଇ ଅପେକ୍ଷା କରିଛି ଚାଷୀ। ଋଣ ଚିନ୍ତାରେ ଚାଷୀ ପେଶି ହେଉଥିବା ବେଳେ ମଣ୍ଡି ଖୋଲିବାର ନାଁ ଧରୁନି ପ୍ରଶାସନ।
ଅଧା ହେଲା ନଭେମ୍ବର, ସେପଟେ ଧାନମଣ୍ଡି ଖୋଲିବାର ନାଁ ଧରୁନି ପ୍ରଶାସନ। ହାହୁତାଶ ମଧ୍ୟରେ ଗତି କରୁଛନ୍ତି ବୌଦ୍ଧ ଜିଲ୍ଲା ଚାଷୀ। କଣ୍ଟାମାଳ ବ୍ଲକ ଅଞ୍ଚଳରେ ଚାଷୀ ଛୋଟ କିସମର ଧାନ ଅମଳ କରି ଖଳାକୁ ଆଣି ସାରିଲେଣି। କିଏ ବିଲରୁ ଧାନ ସଂଗ୍ରହ କରୁଛି, ଆଉ କିଏ ବେଙ୍ଗଳା ପକାଇ ଖଳାରେ ରଖିଛି ଧାନ ବସ୍ତା। ମଣ୍ଡି ଖୋଲିଲେ ଖଳାରୁ ସିଧା ମଣ୍ଡିକୁ ନେଇ ଧାନ ବିକ୍ରି କରାଯିବ। ଏବେ 60% ଧାନ ଅମଳ ହୋଇଥିଲେ ବି ମଣ୍ଡି ନ ଖୋଲିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଧାର୍ଯ୍ୟ ଦରରୁ କମ୍ ଦରରେ ବେପାରୀଙ୍କୁ ଚାଷୀ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି।
ଆମର ଛୋଟ ଧାନ ହେଇସାରିଲାନ, ତ ଛୋଟ ଧାନ ତ ବିକି ନାଇଁ ପାରବା। ଏବେ ସୁନା ଧାନ ବାହାରି ସାରିଲାନ ବୋଲେ ଆମେ ଏତେ ଅସୁବିଧାରେ ପଡ଼ିଛୁ ଯେ ମୁସ୍କିଲ। ଇଆଡ଼େ ରୋଗର ଲାଗିଛେ, ଇଆଡ଼େ ଚାଷୀ ଲୋନ୍ ଲାଗିଛୁ, ଇଆଡ଼େ ଦଲାରି 1250 ମାଗୁଛେ। ଆମେ କେନ୍ତିକିରି ଚଲମୁ? ଆମେ କିଛି ଏପର୍ଯ୍ୟନ୍ତ ମଣ୍ଡି ନାଇଁ ଖୋଲବା। ଡିସେମ୍ବର ଆଦି ନଭେମ୍ବର ଲାଷ୍ଟ ହେଇ ଆସିଲାନ। ଆମେ କେନ୍ତିକିରି ଚଲମୁ? ଆମେ କିଛି ଭାବି ନାଇଁ ପାରବା।
ଆଜ୍ଞା, ସବୁ ରୋଗ ବାଗ ଖାଇଗଲାନ, ସବୁ ଜାଗାର ଧାନ ପକେଇକରି ରଖିଛୁ। ହଁ, ଘିଣିବାକେ ଲୋକ ନାହିଁ। ହଁ, ସେଥିଲାଗି ଗରିବ ଦୁଃଖୀ ଲୋକ ଆମେ ମଣ୍ଡି ନେଇ ଖୋଲିବା ଲାଗି ଆମେ ସମସ୍ତେ ତୁମ ପରିକରି ଅଛୁ। ଖଲାରେ କାଟିକରି ସବୁ ଧାନ ମାନେ ପଡ଼ିଛି।
କମ୍ ବର୍ଷା, ରୋଗ ଆଦି କାରଣରୁ ଏବର୍ଷ କମିଛି ଧାନ ଅମଳ ପରିମାଣ। ସେପଟେ ଋଣ ଯୋଗୁଁ ଚାଷୀ ହରକତ ହେଉଛନ୍ତି।
ଜିଲ୍ଲାରେ 42ଟି ପେକ୍ସ ଜରିଆରେ ଧାନ କିଣିବା ଲାଗି ପଦକ୍ଷେପ ନିଆଯାଇଥିବା ବେଳେ ଚାଷୀଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ସେପଟେ ଖୁବ୍ ଶୀଘ୍ର କଣ୍ଟାମାଳରେ ଧାନ ମଣ୍ଡି ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମାଲ ଧାନ ସରିକିରି ସ୍ୱର୍ଣ୍ଣ ଧାନ ଆରମ୍ଭ ହେଲାନ ଆଜ୍ଞା। ଯଦି ମଣ୍ଡି ଆରମ୍ଭ ହେଇଯାତା ବୋଲେ ଆମେ କିଛି ବିକିକିରି ଉପକୃତ ହେଇଯାତୁ। ଖୋଲାରେ ସବୁ ସରକାରୀ ଖୋଲାରେ ଧାନ ସବୁ ଗଦେଇକିରି ସବୁ ଶୁଖାଶୁଖି ଚାଲିଛି।
ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 9ରୁ 32 ବର୍ଷର ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା।ଏଭଳି ଗୁଜବରେ ପ୍ରଭାବିତ ହୋଇ ଶହ ଶହ ଲୋକେ ଦାଖଲ କରୁଛନ୍ତି ଫର୍ମ। ଜିଲ୍ଲା ପ୍ରଶାସନ ନେଇ ସଚେତନ କରାଉଥିଲେ ବି ଲୋକ ମାନିବାକୁ ନାରାଜ। ବରଗଡ଼ ସହର ମୁଖ୍ୟ ଡାକଘରେ ଲାଗିଛି ଲୋକଙ୍କର ପ୍ରବଳ ଭିଡ଼।
ଏ ହେଉଛି ବରଗଡ଼ ସହର ମୁଖ୍ୟ ଡାକଘର ଆଗରେ ଥିବା ଭିଡ଼ର ଭିଜୁଆଲ। ରାସ୍ତାରୁ ଡାକଘର କାଉଣ୍ଟର ଯାଏ ଲାଗିଛି ଧାଡ଼ି। ହାତରେ ବେଟି ବଚାଓ ବେଟି ପଢ଼ାଓର ଫର୍ମ। ଡାକଘରେ ଫର୍ମ ରେଜିଷ୍ଟ୍ରି କରିବା ପାଇଁ ଚାଲିଛି ଝିଅ, ମହିଳା ଓ ଲୋକଙ୍କ ମଧ୍ୟରେ ଠେଲାପେଲା। ନିୟନ୍ତ୍ରଣ କରିବା ପାଇଁ ଡାକଘରକୁ ଆସିଥିବା ପୋଲିସ ବି ହେଉଛନ୍ତି ହଟହଟା। ହେଲେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ଲୋକେ। ଡାକଘର ପକ୍ଷରୁ ଏହି ଯୋଜନା ମିଥ୍ୟା ବୋଲି ନୋଟିସ୍ ଦିଆଯାଇଛି। ତଥାପି କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିକଟରେ ଫର୍ମ ଦାଖଲ ପାଇଁ ସ୍ପିଡ ପୋଷ୍ଟ କରିବାକୁ ଲୋକେ ଭୋକ ଉପାସରେ ସକାଳୁ ସଞ୍ଜ ଯାଏ ଘଣ୍ଟା ଘଣ୍ଟା ଧରି ଏଠି ଠିଆ ହେଉଛନ୍ତି।
ଆମେ ସୋର ପାଇନୁ ଯେ 2 ଲାଖ ଟଙ୍କା ମୋଦି ସରକାର ଦଉଛନ୍ ପଢ଼ବାର୍ ଲିଖବାର୍ ଲାଗି ବୋଲିକରି, ହେଥିଲାଗି ଆସିକରି ଇନ ପୋଷ୍ଟ ଅଫିସରେ ଆମେ ଫର୍ମ ପକଉଛୁ। ନାଇଁ, କିଛି ନାଇଁ।
ବେଟି ବଚାଓ ଯୋଜନାରେ 2 ଲାଖ ଟଙ୍କା ପ୍ରଧାନମନ୍ତ୍ରୀ ଯୋଜନାରେ ଦଉଛନ୍ ବୋଲି ମୁଁ ଖବର ପାଇଲି ଆଜ୍ଞା। କିନ୍ତୁ ମୁଇଁ ଇନକେ ଆଲି ବେଲକେ ଏଇଟା ସେନ ଲେଖି ନେଇଛନ୍ କାଣା ଇଂଲିଶରେ ଆଜ୍ଞା।
ଯୋଜନା ଅଛି ବେଲେ ସେମାନେ ଖୋଲାଖୋଲି ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଥିରେ ଜଣାନ୍ତୁ। ନାଇଁ ବେଲେ ଏଇଟାକେ ବିରୋଧ କରିକି ସେମାନେ ବି ଆମର ସାଙ୍ଗେ ତାଲ ଦେଇକିରି ଝିଅମାନଙ୍କୁ ଯେନ୍ ହଇରାଣ ହରକତ ହଉଛନ୍, ସେଥିରେ ସେମାନଙ୍କୁ ନିବୃତ୍ତ ରଖିବାର ଲାଗି ସେମାନେ ତାଙ୍କର ନ୍ୟୁଜ୍ ଗୁଡ଼ାକ ଦିଅନ୍ତୁ।
ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 2 ଲକ୍ଷ ଟଙ୍କା ପ୍ରଦାନ ଭଳି କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ନାହିଁ, ଏକଥା କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହିଛନ୍ତି। ହେଲେ ଶୁଣିବାକୁ ଲୋକେ ନାରାଜ। ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ବା ମିଡିଲମ୍ୟାନ୍ ସାଜୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଜିଲ୍ଲାପାଳ।
ତ ହେବ, ସେଇଟା ତ ଆମେ ଆଉ ଆକ୍ସନ୍ କିଛି ନେଇପାରିବୁନି। ସେଇଟା ଯଦି ଜିଲ୍ଲା ପ୍ରଶାସନ କିଛି ତାଙ୍କର ଆକ୍ସନ୍ ନେଇ ଯେଉଁଠୁ ଫର୍ମ କେଉଁଠୁ ଆସୁଛି, କ'ଣ ହେଉଛି, ସେଗୁଡ଼ା କିଛି ତା ବିଷୟରେ ଯୋଜନା ନଥିଲେ ବି ଲୋକଙ୍କୁ ବୁଝେଇବା ସତ୍ତ୍ୱେ ବି କିଛି ହେଉନାହିଁ। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଦିଅନ୍ତା, ତାହେଲେ ଲୋକ ହୁଏତ ଇଏରୁ ବଞ୍ଚି ପାରନ୍ତେ।
ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଲୋକମାନେ ଏଭଳିଆ କୌଣସି ଯେହେତୁ ସ୍କିମ୍ ନାହିଁ, ସେଥିରେ ନ ଭାସି ଯାଆନ୍ତୁ ଏବଂ ସେମାନେ ଯଦି କୌଣସି ଅପପ୍ରଚାର କରୁଛନ୍ତି ବା କୌଣସି ଲୋକ ଏଥିରେ ମିଡିଲମ୍ୟାନ୍ କାମ କରୁଛନ୍ତି, ଆମ ଦୃଷ୍ଟିକୁ ଆଣନ୍ତୁ। ଆମେ ତାକୁ ଆକର୍ଷଣ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଖୋଦ୍ ଜିଲ୍ଲା ପ୍ରଶାସନ ଏହି ଗୁଜବକୁ ଖଣ୍ଡନ କରିଥିଲେ ବି ଲୋକେ ମାନିବାକୁ ନାରାଜ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଆମେ କହି ରଖୁଛୁ, ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କନ୍ୟାମାନଙ୍କୁ 2 ଲକ୍ଷ ଟଙ୍କା ମିଳିବା ଖବର ସମ୍ପୂର୍ଣ୍ଣ ଗୁଜବ। ଏନେଇ ବାସ୍ତବରେ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁରୀରେ ସହରାଞ୍ଚଳ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଜାଗା ମିଶନ ଜରିଆରେ ଏସବୁ ପଟ୍ଟା ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି ଯୋଜନାରେ ପୁରୀ, ବାଲେଶ୍ୱର ସମେତ 10ଟି ଜିଲ୍ଲାର 6500 ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଏହି ଜମି ପଟ୍ଟା ବଣ୍ଟନ କରାଯାଇଛି। ପଟ୍ଟା ବଣ୍ଟନ ବେଳେ ଜଗନ୍ନାଥଙ୍କ କ୍ଷେତ୍ରରୁ ଏହି ଯୋଜନା ଆରମ୍ଭ କରୁଥିବାରୁ ମୁଁ ଖୁସି ବୋଲି ସେ କହିଛନ୍ତି। ଏହାଦ୍ୱାରା ସହରାଞ୍ଚଳର ସମସ୍ତ ବସ୍ତି ବାସିନ୍ଦା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ପୁରୀରେ ଜମି ପଟ୍ଟା ବାଣ୍ଟିବା ସହିତ ଭିଡିଓ କନଫରେନ୍ସିଂରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ସେ। କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ। ଆଜି ପୁରୀର ବସ୍ତି ବସ୍ତିର 6500 ପରିବାର ପଟ୍ଟା ପାଇବେ। ରାଜ୍ୟର 2000 ବସ୍ତିର 2 ଲକ୍ଷ ଲୋକଙ୍କୁ ପଟ୍ଟା ଦିଆଯିବ। ଗରିବ ଲୋକକୁ ମୋହନରେ ମନରେ ହସ ଆଣିବା ମୋର ଲକ୍ଷ୍ୟ। ଏ ଦିଗରେ ମୋର ଉଦ୍ୟମ।
ସବୁବେଳେ ଜାରି ରହିବ।
ବରଗଡ଼ ସହର ନିଶାମଣି ସ୍କୁଲ ପଡ଼ିଆରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିଗ୍ରହଣ ଅଧିକାର ପ୍ରମାଣପତ୍ର ଏବଂ ମୌଳିକ ସୁବିଧା ପ୍ରଦାନ କରିବା ପାଇଁ ଜାଗା ମିଶନ ଯୋଜନା ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଏହି ଯୋଜନାକୁ ଶୁଭ ଉଦ୍ଘାଟନ କରିଛନ୍ତି। ବରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପିଡି ଡିଆରଡିଏ କୃତିବାସ ରାଉତ, ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ନିର୍ବାହୀ ଅଧିକାରୀ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏହି ଅବସରରେ ଆମେ ଦୁଇଟି ୱାର୍ଡ଼ର ପାଖାପାଖି 139 ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ଆଜି LRC ବା ଲ୍ୟାଣ୍ଡ ସାର୍ଟିଫିକେଟ୍ ବଣ୍ଟନ କରିବୁ। ସେଇଭଳି 58 ଜଣ ହିତାଧିକାରୀଙ୍କୁ ଆମେ ସେମାନେ ଘର ପାଇଁ ତାଙ୍କୁ ମଧ୍ୟ ତାର ୱାର୍କ ଅର୍ଡ଼ର ମଧ୍ୟ ଦିଆଯିବ।
ଗୋଟେ ଗଣତାନ୍ତ୍ରିକ ଦେଶରେ ଯେଉଁଠି ସାଧାରଣ ମଣିଷ ହେଉଛି ଆମର ମେରୁଦଣ୍ଡ, ସେଠି ସେମାନଙ୍କୁ ଏ ପ୍ରକାର ହଇରାଣ ରକ୍ଷା କରିବା ପାଇଁ ଏବଂ ତାଙ୍କରି ଜାଗା ଉପରେ ଯେଉଁଠି ବର୍ଷ ବର୍ଷ ଧରି ସେମାନେ ରହୁଛନ୍ତି ତାଙ୍କର ଅଧିକାରକୁ ଆଇନଗତ ଭାବରେ ସାବ୍ୟସ୍ତ କରିବା ପାଇଁ ଇଏ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅତ୍ୟନ୍ତ ଆଦର୍ଶ ଯୋଜନା ଏଇଟା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।